ବୃକ୍ଷ ପରେ ଥାଇ ମନ, ଆୟା ବୃକ୍ଷ ପରେ ଥାଇ ମନ, ଏ ମନରେ ଭାବଇ। ହେଇଠି ମନୁଆ କଣ କଲା? ଭୟରେ, ବାଘ ଭୟରେ ଗୋଟାଏ ଗଛର ଅଗ୍ରଭାଗକୁ ଉଠିଗଲା। ଧୁନ୍ଦ ଭାଇ, ଗଛର ଅଗ୍ରଭାଗରେ ଯାଇକିରି ମନୁଆ ବସିଲା। ମନୁଆ ବସିଲା ଯେ ବାଘ ତ ଗୋଡେଇ ଗୋଡେଇ ଯାଇଛି, ଖାଦ୍ୟଟା ହାବୁଡ଼େ ପଡିଥିଲା, ଖସିକିରି ପଳେଇଲେ ସେ ତାକୁ ଛାଡ଼ିଦବ? ବାଘ ଯାଇକିରି ସେ ବୃକ୍ଷ ମୂଳରେ ପହଞ୍ଚିଲା। ପହଞ୍ଚିକିରି କଣ କଲା? ଚେଷ୍ଟା କଲା ସେ ବୃକ୍ଷକୁ ଉଠିବା ପାଇଁ। ଯେତେ ଚେଷ୍ଟା କଲା ଆଉ ଉଠି ପାଇଲାନି। ସେଇ ବୃକ୍ଷ ମୂଳରେ ବାଘ ବିଶ୍ରାମ ନେଲା। କହିଲା, ତୁ ବୃକ୍ଷ ଉପରକୁ ଉଠିଲୁ, ମୁଁ ତୋତେ ଛାଡ଼ିକିରି ଏ ଜାଗାରୁ ଯିବି? ଯେ ପର୍ଯ୍ୟନ୍ତ ତୁ ଏ ବୃକ୍ଷରୁ ନ ଓହ୍ଲେଇଛୁ, ଯେ ପର୍ଯ୍ୟନ୍ତ ମୁଁ ତୋତେ ଗର୍ଭଗତ ନ କରିଛି, ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ିକିରି ମୁଁ ଯାଉନି। ଗଛ ମୂଳରେ ଜଗିକିରି ବସିଲା ବାଘ। ଗଛ ଉପରେ ବଇଛି କିଏ? ମନୁଆ ରାଜା। ଇଏ ମନୁଆ ରାଜା ବୃକ୍ଷର ଅଗ୍ରଭାଗରେ ବସିଛି, ମଣିଷର ମୁଣ୍ଡ। ମନୁଆ କଣ ଚିନ୍ତା କଲା? ମନୁଆ କହିଲା, ତୁ କେତେ ସମୟ ବୃକ୍ଷ ମୂଳରେ ବସିବୁ? ହରେ ପେଟ ଗାବୁରା ବାଘ, ତୁ ଭୋକ ତୋତେ ହବ, ତୁ ନିଶ୍ଚିତ ଏ ବୃକ୍ଷ ମୂଳରୁ ଉଠିକି ଯିବୁ। ଆଉ ଯେତେବେଳେ ତୁ ଏ ବୃକ୍ଷ ମୂଳରୁ ଯିବୁ, ମୁଁ ସେତିକି ବେଳେ ବୃକ୍ଷରୁ ଓହ୍ଲେଇବି, ବୃକ୍ଷରୁ ଓହ୍ଲେଇକିରି ମୋ ବାସକୁ ମୁଁ ଫେରିବି। ଉପରେ ଭାବୁଛି କିଏ? ମନୁନିଆ ଭାବୁଛି ଉପରେ। ତଳେ ବସିଛି ବାଘ, ସେ ବି ଚିନ୍ତା କରୁଛି। କହିଲା, ତୁ ଓହ୍ଲେଇଲେ ମୁଁ ତୋତେ ଗର୍ଭଗତ ନ କଲା ପର୍ଯ୍ୟନ୍ତ ଜାଗା ଛାଡ଼ିକିରି ଯିବିନି। କଣ ହେଲା କିରେ? ତା ମନରେ ଗୋଟାଏ କଥା, ୟା ମନରେ ଗୋଟାଏ କଥା, ହେଲେ ବିଧାତାର ଯାହା ବିଚାର। ହଠାତ୍ ମନୁଆ ଗଛ ଉପରେ ବସିଛି, ଚାରିଆଡ଼ିକି ଦୃଷ୍ଟି ବୁଲେଇଲା। ଚାରିଆଡ଼ିକି ନଜର ବୁଲେଇଲା ବେଳକୁ ହଠାତ୍ ଦୃଷ୍ଟି ପଡ଼ିଗଲା ବୃକ୍ଷ ମୂଳରେ। କାଳୁ ଭାଇ କଣ ଦେଖିଲା? କହିଲା, କଳା ଧଳା ଦୁଇ ଇଏ ମୂଷା ଇଏ ବୃକ୍ଷକୁ କାଟ। ଆୟ ବୃକ୍ଷ ପରେ ଥାଇ ମନ, ଇଏ ମନରେ ଭାବୁଛି, ହେ ମନରେ। ହଠାତ୍ ଦୃଷ୍ଟି ପଡ଼ିଗଲା। ମନୁଆ ଗଛ ମୂଳକୁ ଯେତେବେଳେ ଦୃଷ୍ଟି ପକେଇଲା, ଦେଖିଲା ସେ ଗଛ ମୂଳରେ ଯୋଡ଼ାଏ ମୂଷା ସେ ଗଛକୁ କାଟୁଛନ୍ତି। ଗୋଟିଏ ହଉଛି କଳା ମୂଷା, ଆଉ ଗୋଟିଏ ହଉଛି ଧଳା ମୂଷା। ଇଏ କଳା ଧଳା ଯୋଡ଼ାଏ ମୂଷା ସେ ବୃକ୍ଷକୁ କାଟି ଚାଲିଛନ୍ତି। ଆଚ୍ଛା, ଗଛ ଯଦି କଟା ଚାଲିଛି, ଗଛ ଆଉ ରହିବ? ଯେମିତି ହେଲେ ପଡ଼ିବ। ମନୁଆ ଦେଖିଲା ଉପାୟ ଆଉ କିଛି ନାହିଁ। ହରେ, ମୁଁ ସିନା ଆଶ୍ରା ପାଇଲି, ବଞ୍ଚିଯିବି ବୋଲି ମନସ୍ଥ କରି ଏ ବୃକ୍ଷକୁ ଆସିଲି, ଇଏ ବୃକ୍ଷରେ ମୋର ଜୀବ ରହିବନି। କହିଲା, ଏ କଳା ଧଳା ଦିଟା ମୂଷା ଏ ଗଛକୁ କାଟୁଛନ୍ତି, ଏ ଗଛ ଓଲଟି ପଡ଼ିବ। ଓଲଟି ପଡ଼ିଲେ ତଳେ ପଡ଼ିବି, ବାଘ ବଇଛି ଜଗିକିରି, ସେ ଛାଡ଼ିବ? ତଥାପି କଳା ମୁଣ୍ଡିଆ ବିଚାର କଲା, ରହ, ଆଉ କୌଣସି ବାଟ ଥବ। କଣ ବୁଦ୍ଧି ଖଟେଇଲା? କହିଲା, ଗଛ ତ ଦି ଜଣ କାଟୁଛନ୍ତି ବସିକିରି, ଯଦି ଗଛ କଟା ଚାଲିଛି, ଏ ଗଛ ତ ଓଲଟିକିରି ପଡ଼ିବ। ଆଚ୍ଛା, ଯଦି ପଡ଼ିବ, ଇଏ କୋଉ ପଟକୁ ପଡ଼ିବ? ଇଏ ବୃକ୍ଷ ଯଦି ଆଉ କୋଉ ବୃକ୍ଷକୁ ଲାଗିକିରି ପଡ଼ିବ, ମୁଁ ଇଏ ବୃକ୍ଷରୁ ସେ ବୃକ୍ଷକୁ ଚାଲିଯିବି। ଦେଖିଲା ଉପାୟ ଶୂନ୍ୟ, କିଛି ନାହିଁ। ଇଏ ବୃକ୍ଷ ଯୋଉ ପଟକୁ ପଡ଼ିବ, ଆଶା ଭରସା କିଛି ନାହିଁ, ମହା ବିପତ୍ତି ସେ ଜାଗାରେ ମାଡ଼ି ଆସିଛି। କଣ ସେ ବିପତ୍ତି? ଇଏ ଗଛ ଯୋଉଠିକି ପଡ଼ିବ, ସେଠି ଗୋଟା ପ୍ରକାଣ୍ଡ କାୟା ଗୁମ୍ଫା ଅଛି। ଆଉ ସେ ଗୁମ୍ଫା ଭିତରେ ବାପା ଗୋଟା ଅହିରାଜ ଶୋଇଛି। ସେ ଗୁମ୍ଫାରେ ଯିଏ ପଡ଼ିଛି, ସେ କାହାକୁ ଛାଡ଼ିନି। ମନୁଆ କହିଲା, ଗଛ ତ ଇଏ ଗୁମ୍ଫାରେ ପଡ଼ିବ, ଗୁମ୍ଫାରେ ପଡ଼ିଲେ ମୁଁ ପଡ଼ିବି, ଇଏ ଯୋଉ ଅହିରାଜ ଜଗିକିରି ଅଛି, ଇଏ ତ ମତେ ପୁଣି ଗ୍ରାସ କରିବ, ମୁଁ ଯେମିତି ହେଲେ ମରିବି। ଉପାୟ ଆଉ ଅଛି? ତଳକୁ ଯଦି ଗଛରୁ ଓହ୍ଲେଇବ, ବାଘ ବଇଛି ଖାଇବ। ଗଛ ଉପରେ ଯଦି ମନୁଆ ବସିଲା, କଳା ଧଳା ଯୋଡ଼ାଏ ମୂଷା ଏ ଗଛକୁ କାଟୁଛନ୍ତି, ଇଏ ଗଛ ନିଶ୍ଚିତ ଓଲଟି ପଡ଼ିବ। ଓଲଟି ପଡ଼ିଲେ ପଡ଼ିବ ବିରାଟ କାୟା ଗୁମ୍ଫାରେ।
ଇଏ ପ୍ରକାଣ୍ଡ କାୟା ଗୁମ୍ଫା ଭିତରେ ଯୋଉ ଅହିରାଜ ଶୋଇଛି, ସେ ନିଶ୍ଚିତ ମତେ ଗ୍ରାସ କରିବ, ଉପାୟ ଆଉ କିଛି ନାହିଁ। ତମେ ଭାବୁଛ ମୁଁ କଣ ଢେଗ ଡମାଳିଆ କହୁଛି? ଅଭିରାମ ପରମହଂସ କରମଳା ମଠ ମହନ୍ତ, ତାଙ୍କରି ଲେଖନୀ ସ୍ରୋତରୁ ଯୋଡ଼ିଏ ପଦ, ସୁନ୍ଦରିଆ ପଦ ଆମେ ଆଲୋଚନାକୁ ନେଇଛୁ। ଅଭିରାମ କହିଲେ, ଏକ ଦିନ କରେ ମନୁଆ ରାଜା। କୋଉ ମନୁଆ କଥା ଇଏ କହିଲେ? ସମସ୍ତଙ୍କର ମନ ହଉଛି ପଣ୍ଡିତ ଆମର ରାଜା। ଇଏ ମନ ରୂପକ ରାଜା ଜଙ୍ଗଲରେ ଭ୍ରମଣ କରୁଛି। ଇଏ ହଉଛି ବିଷୟ ରୂପକ ଜଙ୍ଗଲ ବା ଇଏ ସଂସାର ରୂପକ ଜଙ୍ଗଲ। ଇଏ ସଂସାର ରୂପକ ଜଙ୍ଗଲରେ ମନ ରୂପକ ରାଜା ଭ୍ରମଣ କରିବା ସମୟରେ ଇଏ କାଳ ରୂପକ ବାଘ ହାବୁଡ଼େ ଇଏ ମନ ପଡ଼ିଗଲା। ବାଘ ଗୋଡ଼େଇଲା ମନୁଆକୁ, ମନୁଆ ଦୌଡ଼ିଛି। ମୁଁ କହିଛି, ଦୌଡ଼ି ଦୌଡ଼ି ଗୋଟେ ବୃକ୍ଷରେ ଚଢ଼ିଛି। ଇଏ ବୃକ୍ଷ ହଉଛି ଶରୀର ରୂପକ ବୃକ୍ଷ। ଇଏ ବୃକ୍ଷ ହଉଛି ଆମର ଶରୀର ରୂପକ ବୃକ୍ଷ। ଏ ଶରୀର ଆମର ଗୋଟାଏ ଗଛ। ଆମେ କୀର୍ତ୍ତନିଆ କହୁନେ, କିଏ କହିଲେ? ଦେବରାଜ ବାବା। ସୁନ୍ଦରିଆ ପଦଟିଏ କହିଲେ, ଓଲଟ ବୃକ୍ଷ ଖେଳଇ ଇଏ ଲୋଟଣି ପାରା ହେ ଓଲ
ଓଲଟ ବୃକ୍ଷେ ଖେଳଇ ଲୋଟଣି ପାରାରେ, ଓଲଟ ବୃକ୍ଷେ ଖେଳଇ।
ଆଏ ଅଠା କାଠି ପିଞ୍ଜରିରେ,
ଅଠା କାଠି ପିଞ୍ଜରିରେ,
ହେଠି ଅଠା କାଠି ପିଞ୍ଜରିରେ
ଅଠା କାଠି ପିଞ୍ଜରିରେ,
ଆଏ ନଦୀଏ ଧରା ସେ ଓଲ।
ଓଲଟ ବୃକ୍ଷେ ଖେଳଇ ଲୋଟଣି ପାରାରେ, ଓଲଟ ବୃକ୍ଷେ ଖେଳଇ।
ଆରେ ସେ ବୃକ୍ଷର ଚେର ସିନା ତଳକୁ ଯାଇଛି, ଇଏ ଏମିତି ଗୋଟା ବିଚିତ୍ର ବୃକ୍ଷ ସଂସାରରେ ପ୍ରଭୁ ତିଆରି କଲା। ସେ ବୃକ୍ଷର ଚେର ତଳେ, ଇଏ ବୃକ୍ଷର ଚେର ଉପରକୁ ଯାଇଛି। ଇଏ ଉପର ଚେରିଆ ବୃକ୍ଷ। ହେ ଧନ, ଇଏ ବୃକ୍ଷରେ ଯୋଡ଼େ ଚଢ଼େଇ ବାସ କରିଛନ୍ତି। ଜଣେ କିଏ କହିଲେ, ସେ ପାରାର ଡେଣା ନାହିଁ, ଇଏ ଲକ୍ଷ ଯୋଜନ ଉଡ଼ଇ।
ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ।
ଆଇଏ ସେ ପାରାର ଡେଣା ନାହିଁ, ଲକ୍ଷ ଯୋଜନ ଉଡ଼ଇ।
ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ।
ଆଏ ଜଳ ଫଳ ନ ଭୁଞ୍ଜଇ,
ଜଳ ଫଳ ନ ଭୁଞ୍ଜଇ,
ସେଇଠି ଅଟେ ଅମରା ସେ ଓଲ।
ଓଲଟ ବୃକ୍ଷେ ଖେଳଇ ଲୋଟଣି ପାରାରେ, ଓଲଟ ବୃକ୍ଷେ ଖେଳଇ।
ହରିବୋଲ। କାଳୁ ଭାଇ, ଇଏ ଶରୀର ରୂପକ ବୃକ୍ଷରେ ମନ ରୂପକ ରାଜା ଚଢିଲା। ମନ ରୂପକ ରାଜା ଯେତେବେଳେ ଶରୀର ରୂପକ ବୃକ୍ଷରେ ବସିଲା, କାୟା ପାଖରେ ଛାୟା, ତମେ ବଇଛ, ଛାଇଟା ତମର ପଡିଛି, ସେ ଛାଇ ନୁହଁ, ସେ ହଉଛି କାଳ ରୂପକ ବାଘ। ଯୋଉଠି ଆମେ ଅଛେ ସେ ଗଛ ମୂଳରେ ବାଘ ଜଗିକିରି ବସିଛି। ମନୁଆ ଦେଖିଲା ଇଏ ଗଛକୁ ଯୋଡ଼େ ମୂଷା କାଟୁଛନ୍ତି, ଗୋଟାଏ କଳା ମୂଷା ଆଉ ଗୋଟାଏ ଧଳା ମୂଷା। କଳା ମୂଷା କିଏ? ଧଳା ମୂଷା କିଏ? କଳା ମୂଷା ହେଲେ କାଟୁଛି ହଉଛି ରାତି, ଧଳା ମୂଷା ହଉଛି ଦିନ। ରାତି ପାଇଲେ ଦିନ ହବ। ବନୁ ଭାଇ, କାଲି 45 ବର୍ଷ ତମକୁ ହେଇଛି। ଗୋଟାଏ ଦିନ ଗୋଟାଏ ରାତି ପାଇବ, 45 ବର୍ଷ ପୂର୍ଣ୍ଣ ହବ, ପୁଣି ଗୋଟାଏ ଦିନ ହବ, ପୁଣି ଗୋଟାଏ ରାତି ପାଇଲେ ପୁଣି 2 ଦିନ ହବ। ଦିନ ପରେ ରାତି, ରାତି ପରେ ଦିନ, ଇଏ ଦିଟା ଯାକ ମୂଷା ମିଶିକିରି ଏ ଗଛକୁ କାଟୁଛନ୍ତି। ଆଉ କାଟୁଛନ୍ତି ଯେତେବେଳେ ଓଲଟେଇ ପକେଇବେ, ଇଏ ବୃକ୍ଷ ନିଶ୍ଚିତ ପଡିବ। କୋଉଠି ପଡିବ? ମନୁଆ କହିଛି ପ୍ରକାଣ୍ଡ କାୟା ଗୁମ୍ଫା। ଇଏ ଗୁମ୍ଫାଟା ଯାଇତାଇ ଗୁମ୍ଫା ନୁହଁ, ଇଏ ଗୁମ୍ଫା ହଉଛି ଜୁଇ ରୂପକ ଗୁମ୍ଫା। ଇଏ ଜୁଇ ରୂପକ ଗୁମ୍ଫାରେ ଅହିରାଜ ହଉଛି ଅଗ୍ନି। ଇଏ ଅଗ୍ନି ରୂପକ ଅହିରାଜ ଯିଏ ସେ ଗୁମ୍ଫାରେ ପଡିଛି, କାହାକୁ ଛାଡିଛି? ଅଗ୍ନି କାହାକୁ ଛାଡ଼ିଲେ? ହେ ଧନ, ସମସ୍ତେ ସେମିତି ପରିସ୍ଥିତିରେ ଆମେ ଅଛେ। କଳିର ଚତୁର୍ଥ ସମୟ, ନିଜେ ନିଜକୁ ଚିହ୍ନି ପାରିଲେନି, ଭଲ ମନ୍ଦ ଜାଣିପାରୁନେ। ଧନରେ, ଏବେ ବେଳ ଅଛି ରେ, ବେଳ ଥାଉ ଥାଉ ଯିବରେ ସଜାଗ ହେଇଯା। ଅଷ୍ଟାଦଶ ପୁରାଣ ସହ ଆପଣ ଯେତେ ପୁରାଣ ଦେଖନ୍ତୁ, ସବୁ ପୁରାଣର ଶେଷ ନିଷ୍ପତ୍ତି ଇଏ କଳିଯୁଗକୁ ନଷ୍ଟ ମୁଖରୁ ବଞ୍ଚେଇବା ପାଇଁ ହେଲେ, ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ ହେଲେ, ପାପ ତାପକୁ ଦୂରୀଭୂତ କରିବା ପାଇଁ ହେଲେ ଏକମାତ୍ର ବାଟ ହଉଛି ନାମ। ଆଉ ନାମ ନ ଭଜିଲେ ଏ ସଂସାରରେ କିଛି ନାହିଁ। ତମେ ଭାବୁଥିବ ଆମେ କୀର୍ତ୍ତନିଆ କହୁଛୁ, ନାଇଁ ରେ ବାପା। ସୁନ୍ଦରିଆ ପଦଟିଏ ନାମରତ୍ନ ଗୀତାରେ ଦୀନକୃଷ୍ଣ ଦାସ କହିଲେ, ନାମ ବ୍ରହ୍ମ, ନାମ ବ୍ରହ୍ମ ହଉ, ଏ ନାମ ବ୍ରହ୍ମ।
ସୃଷ୍ଟିକି ରକ୍ଷା କଲା ବାଲା। ଆଉ ଯେତେ ରିଷ୍ଟ ଥାଉ, ଯେତେ ପାପ ଥାଉ, ଯେତେ ଦୁଃଖ ଥାଉ, ଯଦି ସତସଙ୍ଗରେ ବସି ପ୍ରଭୁଙ୍କର ନାମ ଜୀବ ଥରେ ଶ୍ରବଣ କରେ, କୀର୍ତ୍ତନ କରେ, ଯେତେ ରିଷ୍ଟ ଥାଏ, ଯେତେ ବିପତ୍ତି ଥାଏ, ସମସ୍ତ ରିଷ୍ଟ, ସମସ୍ତ ବିପତ୍ତି, ସମସ୍ତ ରିଷ୍ଟ ଦୂରେଇ ଯାଏ। ନାମର ମାହାତ୍ମ୍ୟ ଛୋଟିଆ ନୁହେଁ। ଆମେ ଯୋଉ ସମସ୍ତେ କହୁଛେ ମନୁଷ୍ୟ ଜନ୍ମ ପାଇଲେ, ଜୀବଜଗତ ତିଆରି କଲା ପ୍ରଭୁ, ଉଡ଼ା ରଖିଲା 14, ବୁଢ଼ା ଅଛନ୍ତି 14, ଚଳ ଅଛନ୍ତି 14, ଅଛନ୍ତି 14, 14 ଚଉକୁ 56, 56 କୋଟି ଜୀବଙ୍କ ମଧ୍ୟରେ ଶ୍ରେଷ୍ଠ ଜନ୍ମ ହେଉଛନ୍ତି ମନୁଷ୍ୟ ଜନ୍ମ। ବନୁ ଭାଇ, ଆମେ ଯୋଉ ମନୁଷ୍ୟ ଜନ୍ମ ପାଇଲେ, ମନୁଷ୍ୟ ଜନ୍ମ ଠାରୁ ଶ୍ରେଷ୍ଠ ଜନ୍ମ କିଛି ନାହିଁ। କାହିଁକି ମୁଁ ଏକଥା କହିଲି? କହିଲେ ମନୁଷ୍ୟ ଦୁର୍ଲଭ ଦେହ ମୁଁ ଦେହେଣା ଛଡ଼ ଭଙ୍ଗୁର, କହିଲେ ତ୍ରତାପି ଦୁର୍ଲଭ ମନ୍ୟା ଇଏ ବୈକୁଣ୍ଠ ପ୍ରିୟ ଦର୍ଶନ। ସମସ୍ତେ କହନ୍ତି ଜେଜେବାପା ଅମଳରୁ ପୁରୁଷ ପୁରୁଷ ଧରି ଏକଥା ଚାଲି ଆସିଛି। ସମସ୍ତେ ଆମେ କହୁଛେ କଥା ପ୍ରସଙ୍ଗରେ କଥା ପଇଲେ କହନ୍ତି, କହିବେ କାହିଁକି ଧୂଳିଆ ବୁଢ଼ା ଏତେ ଲୋଭ କରୁଛୁ କିରେ? ହରେ କେହି କ'ଣ ନେଇକିରି କିଛି ଆସିଛି ନା ନେଇକିରି ଯିବ? ହରେ ଆସିଛେ ଖାଲି, ଯିବା ଖାଲି। ଏ କଥା କ'ଣ ସତ? ଆସିଲା ବେଳେ ଖାଲି ଆସିଛେ, ଗଲା ବେଳେ ଯିବା ଖାଲି। ବନୁ ଭାଇ, ଜୀବ ଯେତେବେଳେ ଧରାକୁ ଆସେ, ଆସିଲା ବେଳେ ଖାଲିରେ ଆସେନି। ଆଉ ଯୋଉ ଅମୂଲ୍ୟ ଧନ ଜୀବ ନେଇକିରି ଆସେ, ଯେତେ ଦିନ ଧରାରେ ତମେ ବଞ୍ଚିବ, ଯେତେ ଚେଷ୍ଟା କଲେ ବି ମଧ୍ୟ ସେ ଧନ ସହିତ ସମାନ ହେବା ପାଇଁ ଇଏ ସଂସାରର କୌଣସି ବସ୍ତୁ ନାହିଁ। ଜୀବ ଖାଲିରେ ଆସେନି, ଆସିଲା ବେଳେ କ'ଣ ନେଇକିରି ଆସେ? ନାମକ ରତ୍ନ ଗୀତାରେ ଦୀନକୃଷ୍ଣ ଦାସ କହିଛନ୍ତି, କହିଲେ ଜୀବ ଆସିଲା ବେଳେ ଯାହାକୁ ନେଇକିରି ଆସେ, ଗଲାବେଳେ ସେଇଆକୁ ନେଇକିରି ଯାଏ। କ'ଣ ନେଇକିରି ଆସେ, କ'ଣ ନେଇକିରି ଯାଏ? କହିଲେ ନାମରେ ଆସଇ ଜୀବ, ଇଏ ନାମରେ ସେ ଯିବ।
ନାମରେ ସେ ଜୀବ, ନାମରେ ସେ ଜୀବ ଭଲା, ନାମରେ ସେ ଜୀବ ହେ, ନାମରେ ସେ ଜୀବ।
ବାବୁ ଏ ମିଛ ମାୟା ଏ ସଂସାରେ, ଏ ନାମ ଏକା ସତ୍ୟ, ଏ ନାମ ଏକା।
ନାମ ଏକା ସତ୍ୟ ଭଲା, ନାମ ଏକା ସତ୍ୟ ହେ, ନାମ ଏକା ସତ୍ୟ।
ମା ଗର୍ଭରେ 9 ମାସ 10 ଦିନ ରହିଲା ଜୀବ, ତା ଭିତରେ ଆଉ କେହି ସାହାରା ନାହିଁ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଅକର୍ମ କଲା ଅ ହଉଛନ୍ତି ବିଷ୍ଣୁ ସଦା ସର୍ବଦା। ଅଖଣ୍ଡ ନାମ କୀର୍ତ୍ତନ କଲା ମା ଗର୍ଭରେ ଯିବ, ଅଖଣ୍ଡ ନାମ କୀର୍ତ୍ତନ କଲା, ଧରାକୁ ଆସିଲା। ଯେଉଁ ନାମ ବାପା କୀର୍ତ୍ତନ କରୁଥିଲା ମା ଗର୍ଭରେ, ସେଇ ନାମ ଟିକାକ ତା ସାଙ୍ଗରେ ଆସେ। ଆଉ ଏ ଧରାଧାମରୁ ଯେତେବେଳେ ଜୀବ ବିଦାୟ ନେଇଯାଏ, ଗଲାବେଳେ ସେ ଅମୂଲ୍ୟ ଧନ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସେଇ ନାମ ଟିକାକ ତା ସାଙ୍ଗରେ ଯାଏ। ଏ କୋଟିଏ, 2 କୋଟି, 5 କୋଟି ଯେତେ ତମେ ରଖିଥାଅ, ସେ କିଛି ସାଙ୍ଗରେ ଯିବନି। ଧନ ମିଛ ମାୟା ସଂସାର, କେହି କାହାର ନୁହନ୍ତି। ସମସ୍ତେ ଆମେ ଅଭିନୟ କରିବା ପାଇଁ ଆସିଛେ। ସଂସାର ହେଉଛି ଗୋଟାଏ ରଙ୍ଗମଞ୍ଚ। ଇଏ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛେ। ଅଭିନୟ ସରିଗଲେ ଯେଝା ବାଟରେ ଯିଏ ଚାଲିଯିବା। କିଏ ଅଛନ୍ତି, କିଏ ରହିବେ ନା କିଏ ରହିଥିଲେ, କେହି ନାହାନ୍ତି। ଇଏ ଜୀବନ ସିନା ଅଛି, ଇଏ ଏତେ ହିଂସା, ଏତେ ବାଦ, କେତେ ଲୋଭ ଏ ଜୀବନ କରୁଛି କାହିଁକିରେ? ୟା ଭିତରେ ପବନ ଟୀକା ଅଛି। ପବନ ଟିକାକ ବାହାରି ଯିବା ପରେ ଶରୀରର ଦାମ କିଛି ନାହିଁ। ସଂସ୍କୃତ ଭାଗବତରେ ବ୍ୟାସଜୀ ମହାରାଜ ସୁନ୍ଦର ପଦଟିଏ କହିଲେ, କହିଲେ ଶରୀରେଷୁ ଶରୀରେଷୁ ବାୟୁ ହିଁ କ୍ଷିତି ପାଳକ, କହିଲେ ବାୟୁ ନ୍ୟାସ ପରିତ୍ୟକ୍ତ ଇଏ ନ ସୁଖ ବିଦ୍ୟତେ ଜଗତ ହେ। ଆଉ ପବନ ଏ ଶରୀରରୁ ବାହାରି ଯିବା ପରେ ଶରୀରର ଦାମ କିଛି ନାହିଁ। ଗଛ କାଟିଦେଲେ, ବୃକ୍ଷ କାଟିଦେଲେ ଯେମିତି ଏ ଧରାରେ ଢଳି ପଡ଼େ, ପବନ ବାହାରି ଯିବା ପରେ ଇଏ ବୃକ୍ଷ ଶରୀର ରୂପକ ବୃକ୍ଷ ସେଦିନ ଇଏ ଧରାରେ ଢଳି ପଡ଼ିବ। ସ୍ୱର୍ଗତ ଗୁରୁଦେବ ପ୍ରହ୍ଲାଦ ସ୍ୱାଇଁଙ୍କର ଲେଖନୀ ସ୍ରୋତ ସୁନ୍ଦରିଆ ପଦଟିଏ, କହିଲେ ପବନ ବାହାରି ଗଲା ପରେ ଦାମ ୟାର କିଛି ନାହିଁ। କଣ ହବରେ? କହିଲା ଦିନେ କଟା ବୃକ୍ଷ ପରି ଇଏ ଦେହ ହଉ ଇଏ ପଡ଼ିବ ରେ ଗ।
ଯିବା ପରେ ୟାର ଦାମ କିଛି ନାହିଁ। ଧନ, ସେଦିନ ଯୋଡ଼ାଏ ପକ୍ଷୀ ଏ ଗଛରେ ବସିଛନ୍ତି, ସେ ପକ୍ଷୀ ଦିଟା ଉଡ଼ିକିରି ଚାଲିଯିବେ, ସବୁ ସୁଖ ସେଦିନ ସରିଯିବ, ଆଉ ଯେତେ ଖୋଜିଲେ ମିଳିବ ନାହିଁ। ଚୈତନ୍ୟ କହିଲେ, ମନ କହିଲେ ସରିଯିବ କି ହଉ ଏ ସୁଖ ହେ ସରି ସେଦିନ ପାଶରୁ ଅନ୍ତର ହେବେ, ଆୟ ପାଶରୁ ଅନ୍ତର ହେବେ, ଇଏ ପାଶରୁ ଅନ୍ତର ହେବେ, ଆୟେ ମୋ ପ୍ରାଣ ନାୟକ ସରି। କେଡ଼େ ବିଚିତ୍ର ଲୀଳା ପ୍ରଭୁର, କେମିତି ଜୀବ ଜଗତ ପ୍ରଭୁ ମୋର ସୃଷ୍ଟି କଲା। ବୃନ୍ଦ ଭାଇ କହିଲା, ସେଦିନ ଉଡ଼ିଯିବେ ସାରି, ଇଏ ପଡ଼ିବ ପିଞ୍ଜରି, ଆୟେ ଉଡ଼ି କହିଲେ ଉଡ଼ିଯିବେ ସାରି, ଇଏ ପଡ଼ିବ ପିଞ୍ଜରି। ହଉ ଏ ରାମ ନାମ ଆଉ କେ ଦେବ ଡାକ, ଆୟ ପାଶରୁ ଅନ୍ତର। ତେଣୁ ଧନ, 56 କୋଟି ଜୀବଙ୍କ ମଧ୍ୟରେ ଶ୍ରେଷ୍ଠ ଜନ୍ମ ପାଇଛେ ଆମେ ମନୁଷ୍ୟ ଜନ୍ମ। ସଂସାରରେ କିଛି ନାହିଁ।
ପବିତ୍ର ନାମ ଏ ସଂସାରରେ ସତ୍ୟ। ଧନ ନାମରତ୍ନ ଗୀତାରେ ଦୀନକୃଷ୍ଣ ଦାସ ଯାହା କହିଲେ, ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ବି ସେଇ କଥା କହିଛନ୍ତି। ଅଭିରାମ ପରମହଂସ କରମଳା ମଠ ମହନ୍ତ ସେ ବି ସେଇ କଥା କହିଲେ। କହିଲେ ନାମ ବିନା ସଂସାରରେ କିଛି ନାହିଁ। ଅଭିରାମ କଣ କହିଲେ? କୋଇଲି ଗୀତାରେ କହିଲା ଲୋ କୋଇଲି, ହଉ ଏ କଳି ଯୁଗେ ଏ ହରି ନାମ ସାର। କହିଲେ 16 ନାମକୁ ପରା, ଇଏ 32 ଅକ୍ଷର ଲୋକ। ଅଭିରାମ କହିଲେ କୋଇଲି ଗୀତାରେ କହିଲି ଲୋ, କଳି ଯୁଗରେ ନାମ ବିନା ଗତି ମୁକ୍ତି ନାହିଁ। ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଫୁଲ ମାଳିକାରେ ସେ ବି ସେଇ କଥା କହିଛନ୍ତି। କଣ କହିଲେ? କହିଲେ ବେଳୁ ଆଶ୍ରା କର ନାମ, କହିଲେ ବେଳୁ ଆଶ୍ରା କର ନାମ, ଇଏ ହୃଦୟ ଜପ ସେହି ଛନ୍ଦା ଚରଣ ମୋ, ଯେବେ ଭେଟିବୁ ପଦ୍ମ ନୟନ ଯାଇ ଫୁଲ। କହିଲେ ସଦଗୁରୁ ନାମ ସ୍ମର, ଯେବେ ଭବ ସିନ୍ଧୁ ହୋଇବୁ ପାର ଯାଇ ଫୁଲ। ବେଳୁ ଲଙ୍ଗୁଳି ସାଧନା କର ଯାଇ ଫୁଲ। ଅତିବଡ଼ି ଜଗନ୍ନାଥ ଦାସ କପିଳେଶ୍ୱରପୁର ଗ୍ରାମର କବି ଓଡ଼ିଆ ଭାଗବତରେ ସେ ବି ସେଇ କଥା କହିଛନ୍ତି। କଣ କହିଲେ? କହିଲେ କୃଷ୍ଣ ମୂରତି ଭଗବାନ ହଉ ଏ କେବଳ ନାମ ସଂକୀର୍ତ୍ତନ। ହରି ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ହଉ ଏ ତରିବେ ନାମ ସଂକୀର୍ତ୍ତନ। ଧନ ଯାହା ହଉ, ଯୋଉ ପବିତ୍ର ନାମ ଏ ସଂସାରରେ ସତ୍ୟ, ନାମ ବିନା ଏ ସଂସାରରେ ଗତିମୁକ୍ତି କିଛି ନାହିଁ। ଧନରେ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଆତ୍ମନିବେଦନ କରି ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ କରି ଏ ସଂସାରର ସର୍ବରିଷ୍ଟ ଖଣ୍ଡନ ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ଏ ସଂସାର ମଧ୍ୟରୁ ପାପକୁ ଦୂରୀଭୂତ କରିବା ପାଇଁ ସେଇ ପ୍ରଭୁଙ୍କୁ ଆମେ ସମସ୍ତେ ଏକାଗ୍ର ଭାବରେ ଟିକେ ଚିନ୍ତା କରି, ସମସ୍ତେ ଏକାଗ୍ର ଭାବରେ ଚିନ୍ତା କରି ଆପତ୍ତି ଦରଖାସ୍ତ ଜଣେଇବା। କାହିଁକି କହିଲ? କୀର୍ତ୍ତନିଆ ହେଉଛନ୍ତି ମାଧ୍ୟମ। କିରେ ମନ୍ତ୍ରୀଙ୍କି ସାକ୍ଷାତ କଲେ ସର୍ବପ୍ରଥମେ ଆଗ ପିଏଙ୍କୁ ହାତ କରିବାକୁ ପଡ଼େ। ପ୍ରଭୁଙ୍କର ପଦ ସାନ୍ନିଧ୍ୟ ହେଲେ ସତସଙ୍ଗ ହେଉଛି ମାଧ୍ୟମ, କୀର୍ତ୍ତନିଆ ଗୋସ୍ୱାମୀ ହେଉଛନ୍ତି ମାଧ୍ୟମ। ଧନରେ ରାମକୁ ପୂଜା କଲେ ଡାଇରେକ୍ଟ ଫଳ କିଛି ମିଳେ ନା। ରାମକୁ ପୂଜା କରିବା ପୂର୍ବରୁ ହନୁମାନଙ୍କୁ ଆଗ ପୂଜା କର। ହନୁମାନଙ୍କୁ ପୂଜା କଲେ ଆଶୀର୍ବାଦ ପ୍ରାପ୍ତି ହବ, ରାମ ଆପେ ଆପେ ଆସିକିରି ପହଞ୍ଚିବେ। କୃଷ୍ଣକୁ ପୂଜା କରନି, ଆଗ ରାଧାଙ୍କୁ ଡାକ। ରାଧାଙ୍କୁ ପୂଜା କଲେ ଆପତ୍ତି ରାଧା ଜଣେଇବେ, କୃଷ୍ଣ ତମକୁ ଆଶୀର୍ବାଦ କରିବେ।
ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ମନ୍ଦିରକୁ ଯିବା ପୂର୍ବରୁ, ଶଙ୍କରଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ ଯେତେ ଦୁଃଖ ଦୁନ୍ଦ ଭାଇ ତମ ଅନ୍ତରରେ ଅଛି, ଆଗ ବାସୁଆ ଆଗରେ ପରିପ୍ରକାଶ କରିବ। ବାସୁଆକୁ ପରିପ୍ରକାଶ କଲେ ସେ ଶିବଙ୍କୁ ଜଣାନ୍ତି। ତେଣୁ ଧନ ମାଧ୍ୟମ ହେଉଛି କୀର୍ତ୍ତନିଆ ଗୋସ୍ୱାମୀ। ଆମ ମାଧ୍ୟମ ଦେଇ ପବିତ୍ର ନାମ ସତସଙ୍ଗ ମାଧ୍ୟମରେ ପ୍ରଚାର କଲେ ସଂସାରର ପାପ ତାପ ଖଣ୍ଡନ ହେଇଯାଏ। ଏମନ୍ତ ଯେଉଁ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଆଜି ସତସଙ୍ଗ ମାଧ୍ୟମରେ ଉପସ୍ଥିତ ହୋଇ ମୋର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର ବାପାରେ ଏ ଗ୍ରାମରୁ ଅଗ୍ନି ଭୟ, ଚୋର ଭୟ ଦୂର କରିବା ସଙ୍ଗେ ସଙ୍ଗେ ସଂସ୍କାର ଟିଭିର ଯେଉଁ ଭାଇମାନେ, ତାଙ୍କ ମାଧ୍ୟମରେ ଆମେ ପବିତ୍ର ନାମ ଏ ସଂସାରରେ ପ୍ରଚାର କରୁଛେ, ସେମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କ ଚଲାପଥ କୁସୁମିତ କରି ଭାରତବର୍ଷର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଦୟା ଦୟା।